ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହିର ପାଠ ସଂଖ୍ୟା 7, ସ୍ଥାନ ଜାଣିବା ପଢ଼ିମା। ଦେଖ, ବହି ପୃଷ୍ଠା 42 ପୃଷ୍ଠା ବାହାର କର। ବହି ପୃଷ୍ଠା 42 ପୃଷ୍ଠାରେ ସେଇ ବିଷୟଟି ରହିଛି। ଦେଖ, ଏଠି ଗୋଟେ ଫଟୋଟେ ଦେଇଛି କି ନାଇଁ? ବିଭିନ୍ନ ପ୍ରକାର ଲୋକ ଠିଆ ହେଇଛନ୍ତି, ଦେଖୁଛ ନା ନାଇଁ? ଏଠି କ'ଣ ଗୋଟେ ବ୍ୟାଙ୍କରୁ ପଇସା ବାହାର କରୁଛନ୍ତି ବୋଧେ। ବ୍ୟାଙ୍କରୁ ପଇସା ବାହାର କରୁଛନ୍ତି, ଠିଆ ହେଇଛନ୍ତି ଲାଇନ୍ ହେଇକି, କାଣା ଗୋଟେ କରୁଛନ୍ତି। ଦେଖ ତ, କ'ଣ ଗୋଟେ କରୁଛନ୍ତି ଗୋଟେ, ଠିଆ ହେଇକି ଗୋଟେ ଲାଇନ୍ ହେଇକି ଠିଆ ହେଇଛନ୍ତି ଏଠି। ତେବେ ଦେଖିବା ଆମେ ଉପରେ ଦିଆଯାଇଥିବା ଚିତ୍ର। ଉପରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର, ଲକ୍ଷ୍ୟ କର ସମସ୍ତେ। ବହି ଖୋଲ, ବହି ଖୋଲିକି ଲକ୍ଷ୍ୟ କର। ଧାଡ଼ିରେ ଠିଆ ହେଇଥିବା ଲୋକମାନେ କ'ଣ କରୁଛନ୍ତି? ମୁଁ କହିଲି ତ ମନମାନ କରିକି କହିବ କ'ଣ କରୁଛନ୍ତି। ବ୍ୟାଙ୍କରୁ ପଇସା କାଢ଼ିବା ହଉ କିମ୍ବା କୌଣସି ଜିନିଷ ସାମାନ ନେବାର ହଉ କି ଔଷଧ ଦୋକାନରୁ ଔଷଧ ନେବାଟା ହଉ କି କ'ଣ ଗୋଟେ ଲାଇନ୍ କରିକି ଠିଆ ହେଇଛନ୍ତି। ତାହେଲେ ଧାଡ଼ିରେ ବ୍ୟାଗ ଧରିଥିବା ସ୍ତ୍ରୀ ଲୋକଟିର ସ୍ଥାନ ପ୍ରଥମରେ ଅଛି। ଧାଡ଼ିରେ ବ୍ୟାଗ ଧରିଥିବା ଲୋକଟି ଏଠି ବ୍ୟାଗ ଧରିଥିବା ସ୍ତ୍ରୀ ଲୋକଟି ପ୍ରଥମ ସ୍ଥାନରେ ଠିଆ ହେଇଛି। କେଉଁ ସ୍ଥାନରେ ଠିଆ ହେଇଛି? ପ୍ରଥମ ସ୍ଥାନରେ। ଦେଖୁଛ ତ? ସେହିପରି ଏମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି ଚିତ୍ର ଦେଖି ଲେଖିବ। ଏପଟ ଘରେ, ଏଇ ଯେଉଁ ଘର ଦେଇଛି, ଏପଟ ଘରରେ ଲେଖିବ କେଉଁ କେଉଁ ସ୍ଥାନରେ କିଏ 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 ଠିଆ ହେଇଛନ୍ତି। ଦେଖ ତ, ପଚାରୁଛି ତମକୁ, କୁହ। ଜଣେ ଲଣ୍ଡା ଲୋକ କେଉଁଠି ଠିଆ ହେଇଛି? ଦେଖ, ଜଣେ ଲଣ୍ଡା ଲୋକ ଏଇଠି ଦ୍ୱିତୀୟ ସ୍ଥାନରେ ଠିଆ ହେଇଛି। ତମେ କହିପାରିବ, ଦ୍ୱିତୀୟ ସ୍ଥାନରେ ଠିଆ ହେଇଛି। ପଞ୍ଜାବୀ ଲୋକ ମୁଣ୍ଡରେ ପଗଡ଼ି ଥାଇ, ପଞ୍ଜାବୀ ଲୋକ ମୁଣ୍ଡରେ ପଗଡ଼ି ଅଛି, କୋଉ ସ୍ଥାନରେ ଠିଆ ହେଇଛି? ତୃତୀୟ ସ୍ଥାନରେ ଠିଆ ହେଇଛି। ଦେଖୁଛ ତ? ଭଲସେ ଦେଖ, ତୃତୀୟ ସ୍ଥାନରେ ଠିଆ ହେଇଛି। ସେମିତି ରୁଦ୍ରାକ୍ଷ ମାଳା ପିନ୍ଧିଥିବା ଲୋକ, ରୁଦ୍ରାକ୍ଷ ମାଳ ବାବାଜୀ ଭଳିଆ ଦେଖାଯାଉଛି, ସେ ଲୋକ କୋଉଠି ଠିଆ ହେଇଛି? ଚତୁର୍ଥ ସ୍ଥାନରେ ଅଛି। ଦେଖୁଛ ନା ନାଇଁ? ଏଇଠି ଚତୁର୍ଥ ସ୍ଥାନରେ ରହିଛି। ଲମ୍ବା ଦାଢ଼ି ଥିବା ଓ ହାତରେ ବ୍ୟାଗ ଧରିଥିବା ଲୋକ, ଲମ୍ବା ଦାଢ଼ି ରଖିଛନ୍ତି, ଦେଖୁଛ ତ? ଲମ୍ବା ଦାଢ଼ି ଏଇଠି, ହଁ, ଲମ୍ବା ଦାଢ଼ି ରଖିଥିବା ଲୋକ ଆଉ ହାତରେ ବ୍ୟାଗ ଧରିଥିବା ଲୋକ, ସେ ପଞ୍ଚମ ଧାଡ଼ିରେ ଅଛନ୍ତି। ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ସ୍ତ୍ରୀ ଲୋକ, ଦେଖ ଏଇଠି ମୁଣ୍ଡରେ ଫୁଲ ଲଗେଇଛନ୍ତି ଆଦିବାସୀ ଲୋକ, ସେ କ'ଣ? ସେ ଷଷ୍ଠ ସ୍ଥାନରେ ଅଛନ୍ତି। ତାପରେ ଆଦିବାସୀ ମହିଳାଙ୍କ ପଛରେ ଥିବା ଲୋକ ବୋଲେ ସେ ସପ୍ତମ ସ୍ଥାନରେ ଅଛନ୍ତି। କୋଉ ସ୍ଥାନରେ? ସପ୍ତମ ସ୍ଥାନରେ ଅଛନ୍ତି। ଦେଖ ଭଲସେ। ତାପରେ ଚଷମା ପିନ୍ଧିଥିବା ଲୋକ, ସ୍ତ୍ରୀ ଲୋକ, ନାଇଁ, ଟୋପି ଲଗାଇଥିବା ଲୋକ ଅଷ୍ଟମ ସ୍ଥାନରେ ଅଛି। ଟୋପି ଲଗାଇବା ଲୋକ ଅଷ୍ଟମ ସ୍ଥାନରେ ଅଛି। ସେହିପରି ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ ନବମ ସ୍ଥାନରେ ଅଛି। ସେମିତି ବାଡ଼ି ଧରି ଚାଲୁଥିବା ବୁଢ଼ୀ ଲୋକ ଦଶମ ସ୍ଥାନରେ ଅଛି। ଆଚ୍ଛା, ସ୍ତ୍ରୀ ଲୋକମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି? ତାହେଲେ ଏଥିରୁ ଆମେ କହିବା, ଏସବୁ ଗୋଟି ଗୋଟି କହିଦେଲେ, ଖାଲି ସ୍ତ୍ରୀ ଲୋକ କୋଉ କୋଉ ସ୍ଥାନରେ ଅଛନ୍ତି ଦେଖିଲ ତ? ଦେଖ, ଏଠି ପ୍ରଥମ ସ୍ଥାନରେ ଗୋଟେ ସ୍ତ୍ରୀ ଲୋକ ଅଛି, ତାପରେ ଷଷ୍ଠ ସ୍ଥାନରେ ଗୋଟେ ସ୍ତ୍ରୀ ଲୋକ ଅଛି, ତାପରେ ଦଶମ ସ୍ଥାନରେ ଗୋଟେ ସ୍ତ୍ରୀ ଲୋକ ଅଛି, ନବମ ସ୍ଥାନରେ ବି ଗୋଟେ ସ୍ତ୍ରୀ ଲୋକ ଅଛି। ତାହେଲେ ଆମେ ଜାଣିବା, ଏସବୁ ଯୋଉ ଜାଣିଲେ, ଏ ଲୋକମାନଙ୍କର ସ୍ଥାନ ସବୁ କେନ୍ କେନ୍ ଜାଗାରେ ବୋଲି ଜାଣିପାରିଲେ, କେନ୍ କେନ୍ ଜାଗାରେ କିଏ ଠିଆ ହେଇସନ୍ ବୋଲି ଆମେ ଜାଣିପାରିଲେ। ତାହେଲେ ଆମେ ଦେଖିବା ଇଂରାଜୀ 12 ମାସର ନାମ କ'ଣ କ'ଣ। ଆମେ ଆଗରୁ ପିଲାଦିନୁ ଶିଖିଛେ ଇଂରାଜୀର 12 ମାସର ନାମ, ଆମକୁ ମା ମାନେ ଶିଖେଇଛନ୍ତି। କ'ଣ କ'ଣ? ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଆଉ ଥରେ କହିବା, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ତାହେଲେ ଇଂରାଜୀ ବର୍ଷର ଚତୁର୍ଥ ମାସଟା କୋଉଟା? ଇଂରାଜୀ ବର୍ଷର ଚତୁର୍ଥ ମାସଟା କୋଉଟା? ନିଶ୍ଚିତ ତମେ କହିବ କ'ଣ? କିଏ କହିପାରିବ? ଅପ୍ରେଲ। ଚତୁର୍ଥ ମାସଟା ଅପ୍ରେଲ।
ସେମିତି ସପ୍ତାହର ଦିନମାନଙ୍କର ନାମ ମଧ୍ୟ ଆମେ ପିଲାଦିନ ଶିଖିଛେ, ମା ମାନେ ଶିଖେଇଛନ୍ତି। ଯେତେବେଳେ କୁନୁ କୁନୁ ଛୁଆ ଥିଲ, ସେତେବେଳେ ଶିଖିଛ ପିଲାଦିନେ। କ'ଣ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ ପ୍ରକାର ସାତୋଟି ବାର ରହିଛି। ତାହେଲେ ଆମେ ଗୋଟି ଗୋଟି ପଚାରିବା, ସପ୍ତାହର ପ୍ରଥମ ଦିନ କୋଉଟା? ରବିବାର। ହାତ ଟେକ, ରବିବାର। ତାହେଲେ ସପ୍ତାହର ତୃତୀୟ ଦିନ କୋଉଟା? କିଏ କହିପାରିବ କୁହ? ପ୍ରଥମଟା ଯଦି ରବିବାର ହେଲା, ତୃତୀୟ ଦିନଟା କୋଉ ବାର ହବ? ମଙ୍ଗଳବାର। ସେମିତି ସପ୍ତାହର ପ୍ରଥମ ଦିନ ରବିବାର ବୋଲି, ସେହିପରି ଶୁକ୍ରବାର ହେଉଛି କୋଉଟା? ଶୁକ୍ରବାର ହେଉଛି କୋଉଟା? ଦେଖିବା, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଷଷ୍ଠ ଦିନ। ସପ୍ତାହର ଷଷ୍ଠ ଦିନଟି ହେଉଛି ଶୁକ୍ରବାର। ତାହେଲେ ଆମେ ଯେଉଁ ଏଇ ସ୍ଥାନ ଗୁଡ଼ାକ ସବୁ ଜାଣିଲେ, ସ୍ଥାନ ଗୁଡ଼ାକ ସବୁ ଜାଣିଲେ, ଏଇ ସ୍ଥାନ ଗୁଡ଼ିକୁ, ଏ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏସବୁ ଜାଣିଲେ, ଏସବୁକୁ ପୂରଣବାଚକ ସଂଖ୍ୟା କହନ୍ତି। କ'ଣ କହନ୍ତି? ପୂରଣବାଚକ ସଂଖ୍ୟା କହନ୍ତି। ତାହେଲେ ଆଉଥରେ ମୁଁ କହିଉଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ପୂରଣବାଚକ ସଂଖ୍ୟା କୁହନ୍ତି। ତାହେଲେ ଦେଖିବା 43 ପୃଷ୍ଠାରେ ଦେଖ, ହେ ଦେଖ, ଠିଆ ହେଇଛନ୍ତି ପିଲାମାନେ ସବୁ। ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାଇଥାଏ। ଆମେ କହିଲା କ'ଣ? ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ମାନେ ସ୍ଥାନ ହଉ ବା ନିର୍ଦ୍ଦିଷ୍ଟ ବସ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନ, ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନ ବା ବସ୍ତୁକୁ ବୁଝାଇଥାଏ। ହେଲେ ଆମେ ଜାଣିଲେ ସବୁ। ଦେଖ, ଏଠି ଯେମିତି ଠିଆ ହେଇଛନ୍ତି ପିଲାମାନେ, ପ୍ରଥମରେ ଗୋଟେ ଛୁଆଟେ ବସିଛି, ଦ୍ୱିତୀୟରେ ଗୋଟେ ଛୁଆଟେ ଅଛି, ତୃତୀୟରେ ଗୋଟେ ଝିଅ ଛୁଆଟେ ଅଛି, ଚତୁର୍ଥରେ ଗୋଟେ ଲୋକ ଠିଆ ହେଇଛି, ପଞ୍ଚମରେ ଗୋଟେ ଲୋକଟେ କ'ଣ ଗୋଟେ ଧରିକି ଠିଆ ହେଇଛି। ତାହେଲେ ଦେଖିବା ଅଭ୍ୟାସ କାର୍ଯ୍ୟ। ଦେଖ ପିଲାମାନେ, ବହିରେ ଅଭ୍ୟାସ କାର୍ଯ୍ୟ ଦେଇଛି। ଏ ଅଭ୍ୟାସ କାର୍ଯ୍ୟ ତମେ ପୂରଣ କରିବ। ତମମାନଙ୍କୁ ବହି ଦିଆହେଇଛି। ଏ ବହିରେ ଦେଖ, ଏଠି ପ୍ରଶ୍ନ ଅଛି। 1 ନମ୍ବର ଲେଖ ବୋଲି ଲେଖା ହେଇଛି। ସପ୍ତାହର ଦ୍ୱିତୀୟ ଦିନର ନାମ କ'ଣ? କିଏ କହିପାରିବ? ସୋମବାର। କ'ଣ? ସୋମବାର। ତାହେଲେ ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି, ଗୁରୁବାର ସପ୍ତାହର କେଉଁ ଦିନ? ଗୁରୁବାର ସପ୍ତାହର କେଉଁ ଦିନ? ପଞ୍ଚମ ଦିନ। କେଉଁ ଦିନ? ପଞ୍ଚମ ଦିନ। ରବିବାର ସପ୍ତାହର କେଉଁ ଦିନ? ପ୍ରଥମ ଦିନ। ଉତ୍ତରରେ ଲେଖିବ, ତା ସାଇଡରେ ଅଛି ଜାଗା, ଉତ୍ତରରେ ଲେଖିବ। ସେମିତି ବର୍ଷର ଚତୁର୍ଥ ମାସର ନାମ କ'ଣ? ମୁଁ ଏବେ କହିଥିଲି ଅପ୍ରେଲ। କ'ଣ? ଅପ୍ରେଲ। ସେମିତି ଜୁନ ବର୍ଷର କେଉଁ ମାସ? ଜୁନଟା ହେଉଛି ବର୍ଷର କେଉଁ ମାସ? ଷଷ୍ଠ ମାସ। ଜୁନଟା ହେଉଛି ବର୍ଷର ଷଷ୍ଠ ମାସ। ସେମିତି 2 ନମ୍ବର ଗୋଟେ ଦେଇଛି, ଦେଖ ଏଠି 2 ନମ୍ବର ଗୋଟେ ଅଛି। ସେପ୍ଟେମ୍ବର 2014 ମସିହାର ଗୋଟେ କ୍ୟାଲେଣ୍ଡର ଦେଇଛି। ସେପ୍ଟେମ୍ବର 2014 ମସିହାର ଗୋଟେ କ୍ୟାଲେଣ୍ଡରଟେ ଦେଇଛି। ଏଥିରେ ଲେଖା ହେଇଛି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏମିତି 1ରୁ 30 ତାରିଖ ପର୍ଯ୍ୟନ୍ତ ସଂଖ୍ୟା ଦିଆହେଇଛି ମଧ୍ୟ। ଏଥିରେ ପ୍ରଶ୍ନ ପଚାରିଛି କ'ଣ? ଉପର କ୍ୟାଲେଣ୍ଡର ଦେଖି କହ ଆଉ ଲେଖ, ବହିରେ ଲେଖିବ କ'ଣ? ଏହି ମାସର କେତୋଟି ରବିବାର ଅଛି? ଏହି ମାସର କେତୋଟି ରବିବାର ଅଛି? ଦେଖ ତ କେତୋଟା ରବିବାର ଅଛି। ଏଇ ମାସରେ ମୁଁ ଗଣି ଗଣିକା କହୁଛି, ଦେଖ, 1, 2, 3, 4, ଚାରିଟା ରବିବାର ଅଛି। କେତେଟା ରବିବାର? ଚାରିଟା ରବିବାର ଅଛି। ଆଚ୍ଛା, ମାସର ତୃତୀୟ ରବିବାର କେତେ ତାରିଖ? 1, 2, 3। ଦେଖ ଏଠି ଭଲସେ ଦେଖ, ମାସର ତୃତୀୟ ରବିବାର 21 ତାରିଖ ଲେଖା ହେଇଛି ଏଠି। ଦେଖ ଏଠି ଭଲସେ ଗଣିବ, 1, 2, 3, 21 ତାରିଖ। ସେମିତି ଆହୁରି ଗୋଟେ କ୍ୱେଶ୍ଚିନ୍ ଅଛି, ମାସର ପ୍ରଥମ ରବିବାର କେତେ ତାରିଖ? ମାସର ପ୍ରଥମ ରବିବାର 7 ତାରିଖ। କେତେ ତାରିଖ? 7 ତାରିଖରୁ ଆରମ୍ଭ ହେଇଛି କି ନାହିଁ ଦେଖୁନ ଏଠି, ଦେଖ।
ଦେଖ, ଏଠି ବହିରେ ଦିଆହେଇଛି, 7 ତାରିଖରୁ ଆରମ୍ଭ ହେଇଛି। ତାହେଲେ ମାସର ଚତୁର୍ଥ ସୋମବାର କେତେ ତାରିଖ? ଚତୁର୍ଥ ସୋମବାର, ଏଠି ସୋମବାର ଦେଖିବା କେତେଟା ଅଛି। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଚତୁର୍ଥଟା ପଚାରିଛି। ଚତୁର୍ଥ ନମ୍ବରଟା ହେଲା 22, 22 ତାରିଖ। କେତେ ତାରିଖ? 22 ତାରିଖ। ଆସ ମିଳିମିଶି ଗୀତ ଗାଇବା। ତାପରେ ଅଛି ଗୋଟେ, ଦେଖ ଏଠି, ଆସ ମିଳିମିଶି ଗୀତ ଗାଇବା। କ'ଣ ଗୀତ ଦେଇଛି? ଘିଡ଼ି ଘିଡ଼ି ଶବଦରେ ରେଳ ଗାଡ଼ି ଆସିବ, ଘିଡ଼ି ଘିଡ଼ି ଶବଦରେ ରେଳ ଗାଡ଼ି ଆସିବ, ଠିଆ ହୋଇଥାଅ ସବୁ ବେଗେ ବେଗେ ବସିବ, ଠିଆ ହୋଇଥାଅ ସବୁ ବେଗେ ବେଗେ ବସିବ, ଘିଡ଼ି ଘିଡ଼ି ଶବଦରେ ରେଳ ଗାଡ଼ି ଆସିବ, ତର ତର ହୋଇ ଭାଇ ପଶିଯିବା ଭିତରେ, ଚୁନୁ ସୁନୁ ଟୁନୁ ମିଟୁ ବସିଯିବେ ସିଟିରେ, ବସିଯିବେ ସିଟିରେ, ନେଉଳ ଗୁଣ୍ଡୁଚି ମୂଷା ଖପ ଖପ ଉଠିବେ, ବାଘ ଭାଲୁ ହାତୀ ଗଧ ନିଜ କଥା ବୁଝିବେ, ଆସିଗଲା ରେଳ ଗାଡ଼ି ଲମ୍ବା ସିଟି ବଜାଇ, ନେଇଗଲା ଯେତେ ଥିଲେ ନିଜ ଦେହେ ସଜାଇ, ନେଇଗଲେ ଯେତେ ଥିଲେ ନିଜ ଦେହେ ସଜାଇ। ମିଳିମିଶିକିରି କ୍ଲାସ ରୁମରେ ଗୀତଟେ ଗାଇବ। ବୁଝିଲ ତ ପିଲାମାନେ? ହଁ, ତାହେଲେ ଏଥର ଏଇ ଗୀତରୁ ଚିତ୍ର ଦେଖି କହ ତ, କାଉ ରେଳ ଡବାରେ କେଉଁ ରେଳ ଗାଡ଼ିର କେଉଁ ଡବାରେ ବସିଛି? ଦେଖ ଭଲ କି। କାଉ ରେଳ ଡବାର ଦ୍ୱିତୀୟ ଡବାରେ ବସିଛି, ଦ୍ୱିତୀୟ ଡବାରେ ବସିଛି। ହଁ, ଦେଖ, କାଉ ରେଳ ଡବାର ଦ୍ୱିତୀୟ ଡବାରେ ବସିଛି। ନେଉଳ କେଉଁ ଡବାରେ ବସିଛି? ନେଉଳ ଷଷ୍ଠ ଡବାରେ ବସିଛି। ଭଲସେ ଦେଖ ଏଠି, ଚିତ୍ର ଦେଖିକି କୁହ ମତେ। ମୁଁ ଚିତ୍ର ଦେଖିକି କହୁଛି। ସବୁ ଭଲସେ ଦେଖା ହେଇଛି, ପୁରା ଚିତ୍ର ଅଛି ସବୁ। ତାହେଲେ ତୃତୀୟ ପ୍ରଶ୍ନ କଣ ଅଛି? ଦ୍ୱାଦଶ ଡବାରେ କିଏ ବସିଛି? ଦ୍ୱାଦଶ ଡବାରେ କିଏ ବସିଛି? ଦେଖ, ଦ୍ୱାଦଶ ଡବାରେ ଛେଳି ବସିଛି। କିଏ ବସିଛି? ଛେଳି। ଏଇଠି ଦେଖ, ଏଇଠି। ସେମିତି ବାଘ କେଉଁ ଡବାରେ ବସିଛି? ବାଘ ଦେଖ, ବାଘ ଏଇଠି, ବାଘ ଏକାଦଶ ଡବାରେ ଅଛି। କୋଉ ଡବାରେ? ଏକାଦଶ ଡବାରେ ଅଛି। ଏହିପରି ଭାବରେ ତମେ ଚିତ୍ର ଦେଖିକି କହିବ, ଲେଖିବ। ତାପରେ ଦେଖ, ଚିତ୍ରରେ ଗୋଟେ ସର୍କସ ଖେଳ ଅଛି। ବାଘ ପ୍ରଥମ ସ୍ଥାନରେ ଅଛି। ଅନ୍ୟ ପଶୁମାନେ, ପଶୁ ପକ୍ଷୀମାନେ କିଏ କେଉଁ ସ୍ଥାନରେ ଅଛନ୍ତି ଲେଖିବ। ଲେଖିବ ଭଲସେ। ପ୍ରଥମ ଏମିତି କରି ପ୍ରଥମ, ଦ୍ୱିତୀୟ, ତୃତୀୟ କରିକି ଲେଖିବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ। ଏହିପରି ଭାବରେ ଯେମିତି 1, 2, 3, 4 ଅଛି, ସେମିତି ତମେ ପୂରଣବାଚକ ସଂଖ୍ୟା ଲେଖିବ ଏଥିରେ। ବୁଝିଲ ତ? ତାହେଲେ 5 ନମ୍ବର ଦେଖିବା। ଗୋଟିଏ ଘର କାନ୍ଥରେ 16ଟି ଥାକ ଅଛି। କେଉଁ ଥାକରେ କେଉଁ ଜିନିଷ ଅଛି ତଳେ ଲେଖା ହେଇଛି। ତୁମେ କାନ୍ଥର ଉପଯୁକ୍ତ ଥାକରେ ଜିନିଷ ଗୁଡ଼ିକ ଚିତ୍ର କରି ଖାତାରେ ସେଗୁଡ଼ିକୁ ଦେଖାଅ। ଦେଖ, ଦ୍ୱାଦଶ ଥାକରେ ବଲ, ପ୍ରଥମ ଥାକରେ ପେନସିଲ। ଦ୍ୱାଦଶ ଥାକରେ ବଲ, ପ୍ରଥମ ଥାକରେ ପେନସିଲ, ଚତୁର୍ଦ୍ଦଶ ଥାକରେ କପ, ଷଷ୍ଠ ଥାକରେ ବୋତଲ, ଏକାଦଶ ଥାକରେ ବେଲୁନ, ଦ୍ୱିତୀୟ ଥାକରେ ବାଲିଟି, ଷୋଡ଼ଶ ଥାକରେ ଅଣ୍ଡା, ତୃତୀୟ ଥାକରେ ବହି, ତ୍ରୟୋଦଶ ଥାକରେ ଗୁଡ଼ି, ଚତୁର୍ଥ ଥାକରେ ଫୁଲ, ପଞ୍ଚଦଶ ଥାକରେ ଗ୍ଲାସ, ପଞ୍ଚମ ଥାକରେ ନଟୁ, ସପ୍ତମ ଥାକରେ ଛୁରୀ, ଅଷ୍ଟମ ଥାକରେ କଳସୀ, ନବମ ଥାକରେ ରବର, ଦଶମ ଥାକରେ ପିଜୁଳି। ବଢ଼ିଆ ଗୀତ ହେଇଛି। ତାହେଲେ ଏହିପରି ଭାବରେ ତୁମେ ଅଭ୍ୟାସ କାର୍ଯ୍ୟ କରିବ। ଧନ୍ୟବାଦ ପିଲାମାନେ। ନିଶ୍ଚିତ ଭାବରେ ବହିର ଅଭ୍ୟାସ କାର୍ଯ୍ୟ କରି ଆଣିବ।